ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଆରମ୍ଭ କରୁଛି ଆଜିର ଆଉ ଗୋଟିଏ ସେଇ ସଙ୍ଗୀତ ଭିତ୍ତିକ ନୂଆ ବ୍ଲଗ୍କୁ, ଯେଉଁଟାକି ଆପଣମାନେ ଦେଖିଥିଲେ ମୋର ବିଗତ ଦୁଇ ଦୁଇଟି ଗୀତରେ ମୁଁ ଜଣେ ଭାଇଙ୍କି ନେଇଥିଲି, ମୋର ଜଣେ କଣ୍ଠଶିଳ୍ପୀ ହିସାବରେ ଭାଇଙ୍କି ନେଇଥିଲି। ସେ ମୋର ଚ୍ୟାନେଲରେ ଗୀତ ଗାଇଥିଲେ, ଯାହା ଆପଣମାନେ ଭଲ ପାଇବା ଦେଇଛନ୍ତି। ସେଇଭଳି ଭାବରେ ଆଜି ଆମେ ଆସିଛୁ ଆଉ ଗୋଟିଏ ଗୀତର ମେକିଂରେ, ଯାହାର କି ଆପଣମାନେ ଜାଣିଥିବେ ବର୍ତ୍ତମାନ ଆସନ୍ତା ସପ୍ତାହରେ ବର୍ତ୍ତମାନ ପାଳିତ ହେବାକୁ ଯାଉଛି ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ। ସେଇ ପ୍ରଭୁ ଶ୍ରୀ ଶ୍ରୀ ବୀର ବଜରଙ୍ଗୀ ବାଲି ହନୁମାନଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭଜନଟିଏ ମୁଁ ଲେଖିଛି, ସୁନ୍ଦର ଜଣାଣଟିଏ ମୁଁ ଲେଖିଥିଲି। ସେ ଜଣାଣକୁ ସଙ୍ଗୀତରେ ସଜେଇବେ ଆମର ଅତି ପ୍ରିୟ ବାପି ଭାଇ ବା ପ୍ରଦୀପ୍ତ ଭାଇ, ସେ ମୋ ପାଖରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେ ଗୀତଟି ମୋର ହେଇଯାଇଛି। ଗୀତଟି ମୁଁ ତାଙ୍କୁ ଭାଇକି ପ୍ରମ୍ପଟିଂ କରିବି, ସେ ଗୀତର ଲାଇନ୍ ବାଇ ଲାଇନ୍ ପ୍ରମ୍ପଟିଂ କରିବି, ତାକୁ କେମିତି ସ୍ୱରରେ ସେ ମିଠା ସ୍ୱର ସେ ବାହାର କରୁଛନ୍ତି, ସେ ସ୍ୱରର ବର୍ତ୍ତମାନ ମେକିଂଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସ୍ୱରଟା ଯେଉଁଟା ଫାଇନାଲ୍ ହେଲା ପରେ ଗୀତକୁ ଟ୍ରାକ୍ ହେବ। ତ ଫାଇନାଲି ଆପଣମାନଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରେ ଗୋଟେ ଏମିତିଆ ଭିଡ଼ିଓ ଗୋଟେ ବନେଇବା ପାଇଁ ମୋ ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ପ୍ରୟାସ କରିଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ବାପି ଭାଇଙ୍କର ଏଇ ସୃଜନ ଶକ୍ତି ବା ସୃଜନଶୀଳତା ଆପଣମାନଙ୍କୁ ଭଲ ଲାଗିବ। ମୋ ଲେଖାକୁ ସେମିତି ସ୍ୱରରେ ସଜେଇବେ। ଏ ବାପି ଭାଇଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛି। ବାପି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଅଛି ବର୍ତ୍ତମାନ ସେଇ ବନବିହାରୀ ମହାପୁରୁଷଙ୍କ ଗୋଟେ ମନ୍ଦିର ପ୍ରାଙ୍ଗଣ ବା ମହାପୁରୁଷଙ୍କ ମଠ ଭିତରେ ଯେଉଁଟା ଅଛି ପିଣ୍ଡି ଅଛି, ପିଣ୍ଡିରେ ବର୍ତ୍ତମାନ ଆମେ ବସିଛୁ। ବର୍ତ୍ତମାନ ଦେଖନ୍ତୁ, ଆଜିର ଏଇ ଯେଉଁ ଖରାଦିନ ଆରମ୍ଭ ହେଲାଣି, ସୁଲସୁଲିଆ ପବନ ସାଙ୍ଗକୁ ବର୍ତ୍ତମାନ ଆମର ସଙ୍ଗୀତ ଆସର ଏଠି ଗୋଟେ ଓପନ୍ ସ୍କାଏ ସଙ୍ଗୀତ ଆସର ବର୍ତ୍ତମାନ ଜମିବାକୁ ଯାଉଛି। ସାମ୍ନାରେ ଅଛନ୍ତି ଆମର କଣ୍ଠଶିଳ୍ପୀ, ଏ ଏରିଆର ନାମ କରା ଜଣେ ତାବଲିଷ୍ଟ, ତାବଲା ବାଦକ, ହାରମୋନିୟମ ବାଦକ ବାପି ଭାଇ, ଶ୍ରୀ ପ୍ରଦୀପ୍ତ କୁମାର ସ୍ୱାଇଁ। ତ ସ୍ୱାଗତ କରିବା। ତେବେ ଚାଲନ୍ତୁ ବାପି ଭାଇ, ଆଜି ଆମର ଗୀତ ଲେଖିଥିଲି ବାପି ଭାଇ ହନୁମାନଙ୍କ ଉଦ୍ଦେଶ୍ୟରେ, ସେ ଗୀତର ବର୍ତ୍ତମାନ ଆମେ ସ୍ୱର ମେକିଂ କରିବା। କେତେ ଟାଇପ୍ ସ୍ୱର ହେଇପାରିବ। ଗୀତଟିର ଷ୍ଟାର୍ଟିଂ ଲାଇନ୍ ହେଉଛି ଜୟ ଜୟ ହନୁମାନ, ଜୟ ବୀର ହନୁମାନ। ବର୍ତ୍ତମାନ ମୁଁ ଗୀତଟି ବାପି ଭାଇଙ୍କି ଶୁଣେଇବି, ବର୍ତ୍ତମାନ ଲାଇନ୍ ବନେଇ ରୁହନ୍ତୁ। ବାহ ବାହ,
ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ରାଜୋତମୋକ୍ଷಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଜୟ ହନୁମାନ ହେ ପବନ ନନ୍ଦନ ଗୀତ ହେଇଛି।
ହେ ପବନ ନନ୍ଦନ।
ଜୟ ହନୁମାନ ହେ ପବନ ନନ୍ଦନ, ଜୟ ହନୁମାନ ହେ ପବନ ନନ୍ଦନ, ଜୟ ଜୟ ମହାବୀର, ଜୟ ଜୟ ମହାବୀର ସଙ୍କଟ ମୋଚନ, ଜୟ ଜୟ ମହାବୀର ହେ ପବନ ନନ୍ଦନ, ଜୟ ଜୟ ହନୁମାନ ହେ ପବନ ନନ୍ଦନ, ଜୟ ହନୁମାନ ହେ ପବନ ନନ୍ଦନ। ଏଇଟା ସ୍ୱର ହେଇପାରିବ ଏଥିରେ, ହେଲା ତ?
ଏଇଟା ସ୍ୱରଟା ହେଲା, ଭଲ ଲାଗୁଛି। ଆଉ ଯୋଉଟା କନେକ୍ଟିଂ ହେଇ ଯୋଉ ଅନ୍ତରା ଲାଇନ୍ଟା ଥିଲା, ଅନ୍ତରା ପାର୍ଟଟା ଥିଲା ଯୋଉଟା
ଅନ୍ତରା ପାର୍ଟଟା ଟିକେ ରାଉଣ୍ଡିଂ। ଏ ଜଗତେ ଏ ଜଗତେ ଚିରଞ୍ଜୀବୀ ତୁମ୍ଭେ ବାୟୁପୁତ୍ର, ଚାରି ଯୁଗେ ରହିଅଛ ହେ ଅଞ୍ଜନୀ ସୁତ, ନା କଣ?
ଏ ଜଗତେ ଚିରଞ୍ଜୀବୀ, ବାସ୍।
ହଁ, ତାହେଲେ ଏ ସ୍ୱରର ଅନ୍ତରା ପାର୍ଟଟା ଦେଖିବା।
ହୁଁ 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 ହୁଁ
ଏ ଜଗତେ ଚିରଞ୍ଜୀବୀ ତୁମେ ବାୟୁପୁତ୍ର, ଚାରି ଯୁଗେ ରହିଅଛ ହେ ଅଞ୍ଜନୀ ସୁତ। ତାପରେ ଅଞ୍ଜନାକ କୋଳ ତୁମେ କରିଲ ମଣ୍ଡନ, ଲୋମରୂପୀ ବ୍ରହ୍ମ,
ଲୋମରୂପୀ ବ୍ରହ୍ମଚାରୀ।
ଲୋମରୂପୀ ବ୍ରହ୍ମଚାରୀ ହେ ବୀର ମହାନ। ତାପରେ ଜନ୍ମ ଲଭୁ ଲଭୁ କଲ, ଜନ୍ମ ଲଭୁ ଲଭୁ କଲ ସୂର୍ଯ୍ୟଙ୍କୁ ଭକ୍ଷଣ। ଏଇଟା ତ
ହଁ, ଏଇଟା ବାସ୍, ତାପରେ କ୍ରସ୍ ଆସିବ। ଆଉ
ହଁ, ଜନ୍ମ ଲଭୁ ଲଭୁ କଲ ସୂର୍ଯ୍ୟଙ୍କୁ ଭକ୍ଷଣ,
ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଇ। ତ ଭଲ ଲାଗିଲା ନା? ଆଶା କରୁଛି ଦର୍ଶକଙ୍କୁ ବି ବହୁତ ଭଲ ଲାଗିବ। ତ ଯଦି ଟ୍ରାଏଲ୍ ନେଉଛେ ତ ଆଉ ଗୋଟେ ଦୁଇଟା ସ୍ୱର ଦେଖିବା, ଆଉ ଗୋଟେ ସ୍ୱର ଦେଖିବା।
ଆଉ ଗୋଟେ ସ୍ୱର ଦେଖିବା।
ଆଉ ଗୋଟେ ସ୍ୱର ଦେଖିବା। ଷ୍ଟାର୍ଟିଂରୁ ମୁଖଡ଼ା ପାର୍ଟଟା ଦେଖିବା, ତାପରେ ଅନ୍ତରା ପାର୍ଟ।
ଦେଖିବା ତାହେଲେ। ଏଇଟା ହେଲା ବି ଫ୍ଲାଟ୍ ମାଇନର ହେଇଛି ସ୍ୱରଟା, ହେଲା।
ଆଚ୍ଛା।
ଅଲଗା ସ୍ୱର ଟିକେ ଅଲଗା ସ୍କେଲ୍ ଦେଖିବା। ଏଟା ଟିକେ ଜି ସାର୍ପ ମାଇନର ଦେଖିବା, କ'ଣ ହେଇପାରିବ ସ୍ୱରଟା। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରଯୋଧମୁଖಂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ହନୁମାନ ହେ ପବନ ନନ୍ଦନ, ଜୟ ହନୁମାନ ହେ ପବନ ନନ୍ଦନ, ଜୟ ଜୟ ମହାବୀର, ଜୟ ଜୟ ମହାବୀର ସଙ୍କଟ ମୋଚନ, ସଙ୍କଟ ମୋଚନ, ଜୟ ଜୟ ମହା ଜୟ ହନୁମାନ ହେ ପବନ ନନ୍ଦନ, ଜୟ ହନୁମାନ ହେ ପବନ ନନ୍ଦନ। ଏ ଜଗତେ ଚିରଞ୍ଜୀବୀ ତୁମେ ବାୟୁପୁତ୍ର, ଚାରି ଯୁଗେ ରହିଅଛ ହେ ଅଞ୍ଜନୀ ସୁତ। ଅଞ୍ଜନୀ
ଅଞ୍ଜନୀଙ୍କ
ଅଞ୍ଜନାଙ୍କ କୋଳ ତୁମେ କରିଲ ମଣ୍ଡନ, ଲୋମ ରୂପୀ ବ୍ରହ୍ମଚାରୀ ଏ ବୀର ମହାନ। ଜନ୍ମ ଲଭୁ ଲଭୁ କଲ ସୂର୍ଯ୍ୟଙ୍କୁ ଭକ୍ଷଣ, ଜନ୍ମ ଲଭୁ ଲଭୁ କଲ ସୂର୍ଯ୍ୟଙ୍କୁ ଭକ୍ଷଣ, ଜୟ ହନୁମାନ ହେ ପବନ ନନ୍ଦନ, ଜୟ ହନୁମାନ ହେ ପବନ ନନ୍ଦନ। ତିନୋଟା ସ୍ୱର ହେଇପାରିବ। ତ ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁ ବଜରଙ୍ଗବାଲି ମହାବୀର ହନୁମାନଙ୍କର ଗୀତ ରେକର୍ଡ଼ିଂ କରା ହବ, ରେକର୍ଡ଼ିଂ କରାଯିବା ବେଳେ ଯେଉଁ ଦୁଇଟି ସ୍ୱର ଆପଣମାନଙ୍କୁ ମୁଁ ଶୁଣେଇଲି, ସ୍ୱର କରିବା ଭିତରେ ଆଉ ଗୋଟିଏ ସ୍ୱର ଆମର ଟିକେ ମାଇଣ୍ଡକି ଆସିଛି, ସେ ସ୍ୱରଟା ଟିକେ ଆପଣମାନେ ଶୁଣିବେ, ଆପଣମାନଙ୍କୁ କେମିତି ଲାଗୁଛି ଦେଖିବା। ଯିବା ସେ ସ୍ୱରଟା। ଏଇଟା ସେ ଗୋଟେ ସ୍ୱର କଲି ବି ଫ୍ଲାଟ୍ ମାଇନରରେ, ଆଉ ଗୋଟେ କଲି ଜି ସାର୍ପ ମାଇନରରେ, ଗୋଟେ ହେଲା ଏ ଏବେ ଯେଉଁଟା ଆସିଲା ମାଇଣ୍ଡରେ ସେଟା ହେବ ଆମର ଏଫ୍ ସାର୍ପ ମେଜରରେ।
ଏଫ୍ ସାର୍ପ।
ଯିବା ଟିକେ।
ବାପିଙ୍କର ସ୍ୱରଟା ବି ପୁରା ମନେ ରହିଗଲା ନା, ଗୀତର ଲେଖାଟା ବି ମନେ ରହିଗଲାଣି, ଯାହା ଦୁଇଟା ପ୍ରାକ୍ଟିସ୍ କରି କରି। କୁହନ୍ତୁ, ଚାଲ ଚାଲୁ।
ଯିବା।
ଚାଲୁ, ଜୟ ବଜରଙ୍ଗବାଲି।
ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରଯୋଥମୋଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ।
ବଢ଼ିଆ ଲାଗିଲା।
ଯିବା ମୁଖଡ଼ା।
ମନେ ଅଛି ତ?
ହଁ। ଜୟ ହନୁମାନ ହେ ପବନ ନନ୍ଦନ, ଜୟ ହନୁମାନ ହେ ପବନ ନନ୍ଦନ, ଜୟ ଜୟ ମହାବୀର, ଜୟ ଜୟ ମହାବୀର ସଙ୍କଟ ମୋଚନ, ଜୟ ହନୁମାନ ହେ ପବନ ନନ୍ଦନ, ଜୟ ହନୁମାନ ହେ ପବନ ନନ୍ଦନ।
ଏ ଜଗତେ ଚିରଞ୍ଜୀବୀ ତୁମେ ବାୟୁ ପୁତ୍ର, ଚାରି ଯୁଗେ ରହିଅଛ ହେ ଅଞ୍ଜନୀ ସୁତ। ଅଞ୍ଜନାଙ୍କ କୋଳ ତୁମେ କରିଲ ମଣ୍ଡନ, ଲୋମ ରୂପୀ ବ୍ରହ୍ମଚାରୀ ହେ ବୀର ମହାନ। ଜନ୍ମ ଲଭୁ ଲଭୁ କଲ, ଜନ୍ମ ଲଭୁ ଲଭୁ କଲ ସୂର୍ଯ୍ୟଙ୍କୁ ଭକ୍ଷଣ। ଜୟ ହନୁମାନ ହେ ପବନ ନନ୍ଦନ, ଜୟ ହନୁମାନ ହେ ପବନ ନନ୍ଦନ।
ବହୁତ ବଢ଼ିଆ ବାପି, ସତ କଥା କହୁଛି, ହାର୍ଟଲି ମୋତେ ଏଇ ସ୍ୱରଟା ସବୁଠାରୁ ଏତେ ବଢ଼ିଆ ଲାଗୁଛି। ତିନିଟାଙ୍କ ତ ବହୁତ ମିଠା ଥିଲା, କିନ୍ତୁ ଏଥରେ ଏଇ ସ୍ୱରଟାରେ ପୁରା ମାନେ କେତେଗୁଡ଼ା ଏକ୍ସଟ୍ରା ମୁଁ ପାଇଲି। ଆଉ ମୁଁ ଭାବୁଛି ମୋତେ ଏଇଟା ଭଲ ଲାଗୁଛି, ଦର୍ଶକମାନଙ୍କୁ ଏଇଟା ବୋଧେ ଭଲ ଲାଗିବ। ଠିକ୍ ଅଛି ବାପି ଭାଇ, ଏଇ ସ୍ୱରରେ ଯିବା।
ଏଇ ସ୍ୱରରେ ଯିବା। ନିଶ୍ଚିତ, ଏଇଟା ଟିକେ ଭକ୍ତି ଭାବ ରହିବ।
ହଁ, ନିହାତି ନିହାତି ରହୁଛି ଟିକେ।
ମାନେ ସ୍ୱତନ୍ତ୍ରଟା ଭକ୍ତ ପ୍ରାର୍ଥୀ ହେଇକିରି ଏ କଥାଟା ଭଗବାନଙ୍କୁ ଜଣାଉଛି। ମହାବୀରଙ୍କୁ, ତେଣୁ ସେଟା ପ୍ରାର୍ଥନାର ପ୍ୟାଟର୍ନଟା ଏଥିରେ ରଖା ହେଇଛି।
ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ତ ଦେଖୁଥିଲେ ଭାଇଙ୍କର କେମିତି ଗୋଟେ ଇନଷ୍ଟାଣ୍ଟ ଲାଇଭ୍ରେ ସ୍ୱର ତିଆରି କରିପାରୁଛନ୍ତି। ଯେଉଁମାନେ ମ୍ୟୁଜିକ୍ ଡାଇରେକ୍ଟର ମାନେ ସ୍ୱର କରନ୍ତି, ସେମାନେ ଏମିତି ହିଁ ସ୍ୱର କରନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି ରିଅଲ୍ ଏକ୍ସପିରିଏନ୍ସ, ମୋ ପ୍ରେଜେନ୍ସରେ ସେ ସ୍ୱର କଲେ, ଯାହାକୁ ଭାବିଲି ଯେ ଏ ଭିଡ଼ିଓଟି କରି ଆପଣମାନଙ୍କୁ ସେୟାର କରିବି। ଯେଉଁମାନେ ବାପି ଭାଇଙ୍କି ଭଲ ପାଉଛନ୍ତି ବା ଗୀତକୁ ବଜରଙ୍ଗବାଲିଙ୍କ ଗୀତକୁ ଭଲ ପାଆନ୍ତି, ନିହାତି ଭାବେ ଗୀତ ଦେଖିବେ। ଗୀତଟି ବହୁତ ଶୀଘ୍ର ଆସୁଛି। ଟ୍ରାକ୍ ଫ୍ରାକ୍ ବନା ସରିଲା ପରେ ତିନିଟାରୁ ଯେଉଁଟା ସିଲେକ୍ସନ୍ ହେବ, ମୋର ଏ ମିଲନ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତଟି ରିଲିଜ୍ ହେବ। ଆଉ ସବୁଠୁ ବଡ଼ କଥା, ସବୁଠୁ ଖୁସିର କଥା ହେଉଛି, ବାପି ଭାଇ ମୋର ଲାଷ୍ଟ ଦୁଇଟା ଗୀତରେ କେବଳ କଣ୍ଠଦାନ କରିଥିଲେ, କିନ୍ତୁ ଏଇ ଗୀତରେ ବାପି ଭାଇ ଆପଣମାନେ ତ ଦେଖିଲେ କେମିତି ସୁନ୍ଦର ଭାବେ ସ୍ୱର ତିଆରି କରିପାରୁଛନ୍ତି। ସେୟାକୁ ମୁଁ ମ୍ୟୁଜିକ୍ ଡାଇରେକ୍ଟର ଭାବେ ବାପି ଭାଇଙ୍କି ବି ନେଉଛି। ଏଇ ଆଶା କରୁଛି ପ୍ରଭୁ ଶ୍ରୀ ଶ୍ରୀ ବୀର ବଜରଙ୍ଗବାଲି, ଜୟ ହନୁମାନ, ଏମିତି ଆମକୁ ସହାୟ ହୋଇଥାନ୍ତୁ। ଆମେ ଗୋଟେ ପରେ ଗୋଟେ ଏମିତି ଗୀତ କରିଥାଉ। ରହୁଛି, ଜୟ ବୀର ବଜରଙ୍ଗବାଲି।